ଡେଙ୍ଗା ଲୋକଙ୍କ ପରିବାର, ପ୍ରାୟ ସମସ୍ତଙ୍କ ଉଚ୍ଚତା 6 ଫୁଟ ଉପରେ। ଗିନିଜ୍ ୱାର୍ଲଡ ରେକର୍ଡରେ ଡେଙ୍ଗା ପରିବାର। ଡେଙ୍ଗା ବା ଲମ୍ବା ଲୋକ ତ ଅନେକ ଅଛନ୍ତି, ହେଲେ 6 ଫୁଟରୁ ଅଧିକ ଉଚ୍ଚର ମଣିଷ ଖୁବ୍ କମ୍ ଦେଖିଥିବେ। କିନ୍ତୁ ଏଠି ତ ପୁରା ପରିବାରର ସମସ୍ତେ ଡେଙ୍ଗା, ସମସ୍ତେ 6 ଫୁଟରୁ ଅଧିକ ଉଚ୍ଚର। ଆଉ ଏମାନେ କେଉଁ ଅଞ୍ଚଳ କି ଦେଶ ନୁହେଁ, ପୁରା ଦୁନିଆର ଲମ୍ବା ପରିବାର ଭାବେ ପ୍ରସିଦ୍ଧ। ଆମେରିକାର ମିନେସୋଟାରେ ଟ୍ରେପ୍ସ ପରିବାର। ଦୁନିଆର ଇଏ ଗୋଟିଏ ପରିବାର ଯେଉଁଠି ସମସ୍ତେ ଡେଙ୍ଗା, ଆଉ ସବୁଠୁ ବେଶୀ ଡେଙ୍ଗା। ଉଚ୍ଚତା ପାଇଁ ସେମାନେ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡର ଅଧିକାରୀ। ଏହି ପରିବାରରେ 5 ସଦସ୍ୟ: ସ୍କଟ୍, କ୍ରିସି, ସାଭାନା, ମୋଲି ଏବଂ ଆଦାମ। ସମସ୍ତଙ୍କ ଉଚ୍ଚତା 6 ଫୁଟରୁ ଅଧିକ। ଟ୍ରେପ୍ସ ପରିବାରର ସବୁଠୁ ଲମ୍ବା ବ୍ୟକ୍ତି ଆଡମ୍ ଟ୍ରେପ୍ସ, ଯାହାଙ୍କ ବୟସ ମାତ୍ର 22, କିନ୍ତୁ ଉଚ୍ଚତା 7 ଫୁଟ 3 ଇଞ୍ଚ। ଆଉ ଘରର ସବୁଠୁ କମ୍ ଉଚ୍ଚତା ଥିବା ବ୍ୟକ୍ତି ହେଉଛନ୍ତି ଆଡମଙ୍କ ମା କ୍ରିସି, ତାଙ୍କ ଉଚ୍ଚତା 6 ଫୁଟ 3 ଇଞ୍ଚ। ସାବନା ଟ୍ରେପ୍ସଙ୍କ ଉଚ୍ଚତା 6 ଫୁଟ 8 ଇଞ୍ଚ ଥିବାବେଳେ ଭଉଣୀ ମଲ୍ଲିକ ଷ୍ଟିଡେଙ୍କ ଉଚ୍ଚତା 6 ଫୁଟ 6 ଇଞ୍ଚ, ଆଉ ବାପା ସ୍କଟଙ୍କ ଉଚ୍ଚତା 6 foot 8 inch. Guinness book of world ରେକର୍ଡର ଅଧିକାରୀ ଥିବା ଏହି ପରିବାରକୁ ନେଇ ଚର୍ଚ୍ଚା ସବୁଠି। ଉଚ୍ଚତା ପାଇଁ ଫେମସ୍ ହୋଇପାରନ୍ତି ସତ, କିନ୍ତୁ ଅନେକ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ଏହି ପରିବାର। 6 ଫୁଟ 8 ଇଞ୍ଚର ସାଭାନା କୁହନ୍ତି, ଲମ୍ବା ଲୋକଙ୍କ ଜୀବନ ସହଜ ନୁହେଁ। ଏଥିପାଇଁ ଆମକୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲମ୍ବା ହେବା କାରଣରୁ ଗୋଡ଼ରେ ଆସିଯାଏ ଷ୍ଟ୍ରେଚ୍ ମାର୍କ। ଯଦି ମୁଁ ଜଲ୍ଦି ଛିଡ଼ା ହେଉଛି ତେବେ ବେହୋସ ହୋଇଯାଏ। ଦୌଡ଼ିବା ଦ୍ୱାରା ପଡ଼ିଯିବାର ଭୟ ବି ରହିଥାଏ। ସବାନାଙ୍କ ବାପା ସ୍କଟ୍ କୁହନ୍ତି, ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ଆଡମିସନ କଲି, ସେତେବେଳେ ମୁଁ ମୋ ଶିକ୍ଷକଙ୍କ ଠାରୁ ବି ଉଚ୍ଚତାରେ ଅଧିକ ଥିଲି। ଲମ୍ବା ଉଚ୍ଚତା ହେବାର ଅନେକ ଲାଭ ବି ଅଛି, ଯେମିତିକି ନୂଆ ନୂଆ ଲୋକ ଆମକୁ ଦେଖିବାକୁ ଆସନ୍ତି ଆଉ ଆମ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ଏହାଛଡ଼ା ଆହୁରି ଅନେକ ଅସୁବିଧାରେ ବି ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେମିତିକି ଆମେ ଆମ ପସନ୍ଦର ଗାଡ଼ି ଚଢ଼ି ପାରୁନା କି ପୋଷାକ ବି ପିନ୍ଧି ପାରୁନା ବୋଲି କୁହନ୍ତି ଆଡମ୍। ଏମିତି ଏକ ରେକର୍ଡ 2018ରେ ବି ହୋଇଥିଲା। ତୁର୍କୀ ନିବାସୀ ସୁଲତାନ କୋସେନ ଦୁନିଆର ସବୁଠୁ ଲମ୍ବା ବ୍ୟକ୍ତି ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। ତାଙ୍କର ଉଚ୍ଚତା 8 ଫୁଟ 3 ଇଞ୍ଚ। ଆଉ ସବୁଠୁ ଛୋଟ ବ୍ୟକ୍ତି ଭାବେ ମହାରାଷ୍ଟ୍ରର ଜ୍ୟୋତି ଆମେକ ରେକର୍ଡ କରିଛନ୍ତି, ଯାହାଙ୍କ ଉଚ୍ଚତା ମାତ୍ର 2 ଫୁଟ। ଇଜିପ୍ଟର ପିରାମିଡ ସାମ୍ନାରେ ଦୁହେଁ ଫଟୋସୁଟ୍ କରିଥିଲେ। ତେବେ ଏଭଳି ଲମ୍ବର କାରଣ ପିଟ୍ୟୁଟାରୀ ଗିଙ୍ଗୋଟିଜିମ୍। ଏଭଳି ସ୍ଥିତିରେ ଶରୀରରେ ଗ୍ରୋଥ ହେବାକୁ ଲାଗିଥାଏ। ହେଲେ ବୈଜ୍ଞାନିକଙ୍କ ମତରେ ଏହା କେବଳ ପିଟ୍ୟୁଟାରୀ ଗିଙ୍ଗୋଟିଜିମ୍ କାରଣରୁ ହୋଇନଥାଏ। ଜିନ୍ରେ ହେଉଥିବା ପରିବର୍ତ୍ତନ ଏହାର କାରଣ ହୋଇପାରେ, ଯାହାର ପ୍ରଭାବ ପିଢ଼ି ପରେ ପିଢ଼ି ଦେଖିବାକୁ ମିଳିଥାଏ। ସତରେ ଡେଙ୍ଗା ଲୋକ ସୁନ୍ଦର ବୋଲି ଆମେ ଭାବୁଥିଲେ ବି ପ୍ରକୃତରେ ସେମାନେ ହିଁ ଭୋଗନ୍ତି ଭଲ ଓ ମନ୍ଦ। Bureau report, Pramayee news7.com।